ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଗୁରୁବାର ପୁରୀସ୍ଥିତ ହଲିଡେ ରିସର୍ଟଠାରେ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟସ୍ତରୀୟ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ, ଯେଉଁ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭାରେ ଉପସ୍ଥିତ ରାଜ୍ୟ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି ମହୋଦୟ, ଆମ ଗଣରେ ଉପସ୍ଥିତ ପୁରୀର ମାନ୍ୟବର ବିଧାୟକ, ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ ଅଛନ୍ତି ସୁଖ ଦୁଃଖରେ, ସମ୍ମାନୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅତିଥି, ନାଁ ଟିକେ ନେଇଯାଉଛି, ସମସ୍ତେ ଅଛନ୍ତି, ଆମର ଲକି ଭାଇ ଅଛନ୍ତି।
ମୁଖ୍ୟ ଅତିଥି ଭାବରେ ରାଜ୍ୟ ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ମନୋଜ ରଥ, ପୁରୀ ହୋଟେଲ ଆସୋସିଏସନର ଉପସଭାପତି ରାଜକିଶୋର ପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଓୟୁଜେ ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶେଷ କରି ପୁରୀ ଜିଲ୍ଲାକୁ ମୁଁ ଏଇଥିପାଇଁ ଅଭିନନ୍ଦନ ଜଣାଇବି। ମାଲକାନଗିରି ପରେ, ଦୂର ଦୂରାନ୍ତ ମାଲକାନଗିରି ପରେ ଆଜି ପୁରୀ, ଯୋଉଠି ଜଗନ୍ନାଥଙ୍କ ଧାମ, ଯାହାକୁ ବିଶ୍ୱର ଦେବତା ବୋଲି କୁହାଯାଏ, ଯାହା ସମସ୍ତଙ୍କ ହୃଦୟରେ
ଦୟାକରି କ୍ଲିୟର କରିଦିଅନ୍ତୁ ଅତିଥିମାନଙ୍କ ବସିବା।
ଯେଉଁ ଗୋଟିଏ ଦେବତା ବିଦ୍ୟମାନ, ସେ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଧାମରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। କଟକ ଜିଲ୍ଲା ମଧ୍ୟ ଏଠି ତାର ବହୁତ ସାମ୍ବାଦିକ ବନ୍ଧୁମାନେ ଏଠି କଟକ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି। ଇଭିନ୍ ବଡ଼ମା, ନରସିଂହପୁର, ବାଙ୍କି, ସାଲେପୁର, ଫୁଲଖରା, କଟକ ସିଟି। ଏବଂ ବିଶେଷ ଏଇଥିପାଇଁ କହିବି, ଏଠି ଆମର ଦୁଇ ଜଣ ମହିଳା ଆସିକି ମଧ୍ୟ ପହଞ୍ଚିଛନ୍ତି, ଯେ ଆମକୁ ସବୁବେଳେ ସହଯୋଗ କରନ୍ତି।
ଏହି କାର୍ଯ୍ୟକ୍ରମରେ ରାଜ୍ୟରୁ 30ଟି ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ।
ସାମାଜିକ ସୁରକ୍ଷା ଆମର ଦାବି।
ଆନ୍ଦୋଳନ ହବ।
ମନ୍ତ୍ରୀ ଶ୍ରୀ ବେହେରା ସାମ୍ବାଦିକଙ୍କ ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଅବସର ପରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ଲାଗୁ କରିବା ଓ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଓୟୁଜେ ପକ୍ଷରୁ ଉପସ୍ଥାପିତ ଦାବିକୁ ସମର୍ଥନ ଜଣାଇ ଗୃହମନ୍ତ୍ରୀ ଏ ବାବଦରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଲଢ଼େଇ ହବ, ଲଢ଼େଇ ହବ। ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଆମର ଦାବି, ଆମର
ଦାବି ପୂରଣ ଆନ୍ଦୋଳନ ହବ।
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ପ୍ରଗତିଶୀଳ ଚିନ୍ତାଧାରା ତାଙ୍କର। ଯେତେବେଳେ ଆଉ କୌଣସି ଷ୍ଟେଟ୍ ସେମିତି ଡିସିସନ ନେଇନଥିଲା, କରୋନା ଟାଇମରେ 15 ଲକ୍ଷ ଟଙ୍କା ଦେବା ପାଇଁ ସେ ଡିସିସନ ନେଇଥିଲେ, ଯୋଉଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ 22 ବର୍ଷ ଅତିକ୍ରମ କରି 23 ବର୍ଷରେ ପଡ଼ିଛି, ବର୍ତ୍ତମାନ ଚାଲିଛି। କେବଳ ଯେ ସୋସିଓ ଇକୋନୋମିକ, ସୋସିଓ ପଲିଟିକାଲ ବା ସୋସିଓ କଲଚରାଲ ଗୋଟେ ମୁଭମେଣ୍ଟ, ଏଟା ଗୋଟେ କେବଳ ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ଗୋଟେ ମୁଭମେଣ୍ଟ ବର୍ତ୍ତମାନ ଚାଲିଛି, ଯୋଉଥିପାଇଁ ରାଜ୍ୟ ଉନ୍ନତିର ଚରମ ଶିଖରରେ ପହଞ୍ଚିବା ସହିତ ପ୍ରଗତି ପଥରେ ଆହୁରି ଆଗେଇ ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଯୋଉ ଡିମାଣ୍ଡ ଅଛି, ତା ସହିତ ଶେଷ ଡିମାଣ୍ଡଟି ହେଲା ଆପଣଙ୍କର ସାମ୍ବାଦିକ ଭବନ। ଏଠି କିପରି ଗୋଟେ ଗେଷ୍ଟ ହାଉସ ହବ। ଆପଣମାନେ ବିଭିନ୍ନ ଡିପାର୍ଟମେଣ୍ଟ ଏଠି ଗେଷ୍ଟ ହାଉସ ଅଛି। ପୁରୀ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। କେବଳ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାହା ନୁହେଁ, ଟ୍ରାଭେଲ କରିବା ପାଇଁ ଟୁରିଷ୍ଟ ମାନେ ଦେଶ ବିଦେଶରୁ ଆସୁଛନ୍ତି। ସମସ୍ତଙ୍କ ପାଇଁ ଏବଂ ବିଶେଷ ଭାବରେ ଆପଣମାନଙ୍କର ଯୋଉ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ଏଠି କିପରି ରହିବେ, ଗୋଟେ ମିନିମାମ କଷ୍ଟ ବା ଗୋଟେ ନୋମିନାଲ ପ୍ରାଇସରେ କିପରି ଏଠି ରହିବେ ଏବଂ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଆପଣମାନଙ୍କ ଯୋଉ ଅଛି ଡିମାଣ୍ଡ, ତାକୁ କିପରି ଫୁଲଫିଲ୍ କରାଯିବ ସେ ଦିଗରେ ନିଶ୍ଚିତ ଭାବରେ।
ଓୟୁଜେର ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ପୁରୀ ଜିଲ୍ଲା ସଭାପତି ମଧୁସୂଦନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାସନିକ ଚାପରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ, ଯାହା ଗୋଟେ ସାମ୍ବାଦିକତାର କହିଛନ୍ତି ସୁଭାଷ ବାବୁ ଏବଂ ସେ ବାବଦରେ IT act କଥା।
ପବ୍ଲିକ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ଆପଣଙ୍କର ସରକାରୀ କର୍ମଚାରୀମାନେ କ'ଣ କରୁଛନ୍ତି, ସେମାନେ କେମିତି ବିହେଭ କରିବା କଥା, ଲୋକମାନଙ୍କ ସହିତ କେମିତି ବିହେଭ କରୁଛନ୍ତି ଏବଂ ତା ସହିତ ଫିଲ୍ଡରେ କେମିତି ଅପରେଟ୍ କରୁଛନ୍ତି ଏବଂ ତା ସହିତ ଏଗ୍ରିକଲଚର, ଏଜୁକେସନଠୁ ଆରମ୍ଭ କରି ହେଲ୍ଥ ସେକ୍ଟର, ମୋବିଲିଟି, ଏ ସବୁ କ୍ଷେତ୍ରରେ ଆପଣମାନେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ନଲେଜ ରଖିଥିବା ଲୋକମାନେ ଆସିକି ଆଲୋଚନା କରୁଛନ୍ତି। କିନ୍ତୁ ଆବଶ୍ୟକତା ହେଉଛି, ଆପଣ ଯେତେବେଳେ କ୍ୱେଶ୍ଚେନ୍ କରୁଛନ୍ତି, ସେ କ୍ୱେଶ୍ଚେନ୍ଟା ଗୋଟେ ଲୋକକୁ ବ୍ୟକ୍ତିଗତ ଭାବରେ ଆପଣ କେବେ ବି ଆଟାକ୍ କରିବା କଥା ନୁହେଁ। ବହୁତ ସମୟରେ ଆପଣ ଦେଖିଛନ୍ତି, 8-10 ଜଣ ବସିଥିବେ ନ୍ୟାସନାଲ ମିଡିଆରେ, 2 ଜଣ ପ୍ୟାନେଲିଷ୍ଟ ଡିସ୍କସନ କରୁଥିବେ, ଜଣେ ଆଉ ଜଣକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଛି, ତାକୁ ସେ ମିଡିଆ ଯଦି ତାକୁ ପ୍ରୋଟେକ୍ଟ ନ କରିପାରୁଛି, ସେ ପ୍ୟାନେଲିଷ୍ଟ ସେଇଠି ଛାଡ଼ି, ସଭାଗୃହ ବା ସେଇଠି ପ୍ୟାନେଲ ଡିସ୍କସନ ଛାଡ଼ି ଅଧାରୁ ଉଠି ଚାଲି ଯାଉଛନ୍ତି। ସେଇ ଯୋଉ ମିନିମମ୍ ଡେକୋରମ୍ ବା ମିନିମମ୍ କର୍ଟେସି, ଆପଣମାନେ ମଧ୍ୟ ଯେହେତୁ ପବ୍ଲିକ ଲାଇଫରେ ଅଛନ୍ତି, ଆପଣମାନେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ କ୍ୱେଶ୍ଚନ ପଚାରୁଛନ୍ତି, ଆପଣ ମଧ୍ୟ ସେ ମିନିମମ୍ ଏଟିକେଟ୍ ବା ମିନିମମ୍ ଡେକୋରମଟାକୁ ରଖିବାକୁ ମୁଁ ଆପଣମାନଙ୍କୁ।